ବାଲେଶ୍ୱର ମଡ୍ ଆର୍ଟିଷ୍ଟମାନଙ୍କ ଦ୍ୱାରା ଆଜି ଅପରାହ୍ନରେ ଦୁବଲାଗଡ଼ି ସମୁଦ୍ର କୂଳରେ ୱାର୍ଲଡ କ୍ଲେ ଡେ ପାଳନ କରାଯାଇଛି। ଏଥିରେ ଶିଳ୍ପୀ ଗୁରୁ ଦାସ, ଅରୁଣ ବାରିକ, କୈଳାସ ଦାସ, ପ୍ରକାଶ ମହାନ୍ତି, ପ୍ରିୟଙ୍କା ସାମଲ, ସୋନାଲି ଦାସ, ରୂପାଲି, ମୋନାଲି, ଜ୍ୟୋତ୍ସ୍ନା, ରଞ୍ଜନ, ବିକାଶ, ମାନସୀ ମାଝୀ, ଆରୁଷି, କାଳୀପଦ ଇତ୍ୟାଦି କଳାକାରମାନେ ନିଜର ଦେହରେ କାଦୁଅ ବୋଳି ଏହି ଦିବସକୁ ପାଳନ କରିଥିଲେ। ଶିଳ୍ପୀ କେଶୁ ଦାସଙ୍କ ତତ୍ତ୍ୱାବଧାନରେ 15 ଜଣ ମଡ୍ ଆର୍ଟିଷ୍ଟ ବିଭିନ୍ନ ଭଙ୍ଗୀରେ ପ୍ରଦର୍ଶନ କରି ସ୍ଥାନୀୟ ଲୋକଙ୍କୁ ଆକୃଷ୍ଟ କରିଥିଲେ। ଶ୍ରୀଯୁକ୍ତ ଦାସ କ୍ଲେ ଡେ ବିଷୟରେ ସ୍ଥାନୀୟ ଲୋକଙ୍କୁ ଅବଗତ କରାଇଥିଲେ। ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅମର ଯବାନ ଯୁବକ ସଂଗଠନର ସଭାପତି ଭକ୍ତଚରଣ ଦାସ ଓ ସଦସ୍ୟମାନେ ଯୋଗ ଦେଇ ଏହାକୁ ସହଯୋଗ କରିଥିଲେ। ଜୁନ୍ 5ରୁ ଜୁନ୍ 16 ପର୍ଯ୍ୟନ୍ତ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥାଏ। ଏହାର ଅନ୍ତିମ ଦିବସକୁ ଭଦ୍ରକର ଲିମ୍କା ବୁକ୍ ତାଲିକାଭୁକ୍ତ ବିଶିଷ୍ଟ ପରିବେଶବିତ୍ ତଥା ଆଡଭୋକେଟ୍ ରାଧାକାନ୍ତ ତ୍ରିପାଠୀ ଗତ 2010ରୁ ୱାର୍ଲଡ କ୍ଲେ ଡେ ଭାବରେ ପାଳନ କରିଆସୁଛନ୍ତି। ତାଙ୍କର ଏହି ମହତ୍ ଉଦ୍ଦେଶ୍ୟକୁ ସମ୍ମାନ ଜଣାଇ ଚଳିତ ବର୍ଷ ପ୍ରଥମ ଥର ପାଇଁ ବାଲେଶ୍ୱର ଚିତ୍ରଶିଳ୍ପୀମାନେ ଏହାକୁ ପାଳନ କରିଅଛନ୍ତି।
ଆଜି ବିଶ୍ୱ କର୍ଦ୍ଦମ ଦିବସ ବା କାଦୁଅ ଦିବସ ଅବସରରେ ଆମେ ଶିଳ୍ପୀମାନେ ସମସ୍ତେ ଏହି ସମୁଦ୍ର କୂଳର ଆମେ ଲୋକଙ୍କୁ ସଚେତନ କରାଉଛୁ। କାଦୁଅ ଯେଉଁ ଆମେ କହୁଛୁ, କାଦୁଅର ମହତ୍ଵ ରହିଛି। ଆଜି ଆମକୁ କାଦୁଅକୁ ସୁସ୍ଥ ରଖିବା ପାଇଁ ପଡ଼ିବ। ଯେଉଁ ବିଭିନ୍ନ ବିଷାକ୍ତ ଔଷଧ ମିଶେଇକି କାଦୁଅ ଖରାପ କରାଯାଉଛି, ସେଥିପାଇଁ ଏବଂ କାଦୁଅ ଆମ ଦେହକୁ ଭଲ ରଖେ କାଦୁଅ ଥେରାପିରେ। ଦୁଇରେ ହେଉଛି କାଦୁଅର ଗୋଟେ କଳା, ତାକୁ ମଧ୍ୟ ପ୍ରଚାର ପ୍ରସାର କରିବା ପାଇଁ, ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏଇ ଆଜି କାଦୁଅ ଦିବସରେ ମୁଁ ଆମ ପିଲାମାନଙ୍କୁ ନେଇ ଏକ ପ୍ରୟାସ ଆରମ୍ଭ କରିଛି ପ୍ରଥମ ଥର ପାଇଁ ବାଲେଶ୍ୱରରେ। ଏହା ଭଦ୍ରକର ରମାକାନ୍ତ ତ୍ରିପାଠୀ ସେ ଆରମ୍ଭ କରିଥିଲେ। ଏଇ ଗୋଟେ ମହତ୍ ଉଦ୍ଦେଶ୍ୟର ହେଇଥିବାରୁ, ଭଲ କାମ ହେଇଥିବାରୁ, ଏହାକୁ କାଦୁଅକୁ ସମ୍ମାନ ଜଣାଇବା ପାଇଁ, କାଦୁଅର ସୁରକ୍ଷା ପାଇଁ, କାଦୁଅକୁ ଭଲ ବ୍ୟବହାର କରିବା ପାଇଁ ଏହି ବାର୍ତ୍ତା ନେଇକି ଆମେ ଆଜି କାଦୁଅ ଦିବସ ପାଳନ କରିଛୁ।